ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ତା ଉପରେ ନଜର ପକାଇବା। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜ ତାର ପ୍ରଥମ ଖବର ହିସାବରେ ରଖିଛି, କାବୁଲ ବିମାନ ବନ୍ଦରରେ 4 ଆତ୍ମଘାତୀ ବିସ୍ଫୋରଣ, 75 ମୃତ୍ୟୁ ଏବଂ 170 ଗୁରୁତର ଅଛନ୍ତି। 15 ଆମେରିକୀୟ ସୈନ୍ୟ ଏବଂ ଅଧିକାରୀ ମୃତ୍ୟୁ ହୋଇଥିବା କଥା ଏଠି ସ୍ପଷ୍ଟ କରାଯାଇଛି। ଇଟାଲୀ ବିମାନ ଉପରକୁ ଗୁଳିବର୍ଷଣ ଏବଂ ବିସ୍ଫୋରଣ ପଛରେ ଆଇଏସ୍ ଆତଙ୍କବାଦୀ ଥିବା ଆଶଙ୍କା କରାଯାଉଛି। ଏକ ପ୍ରମୁଖ ଖବର, ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସମାଜ ତାର ପ୍ରଥମ ଖବର ହିସାବରେ। ସେଭଳି ଦୈନିକ ସମାଜର ଯଦି ଆମେ ଦେଶ ବିଦେଶ ବା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଖବର ଜାଣିବା ପାଇଁ ନଜର ପକାଇବା, ତାହେଲେ ସବୁଠୁ ବଡ଼ ଖବର ରହିଛି ସର୍ବଦଳୀୟ ବୈଠକରେ ଆଫଗାନିସ୍ତାନ ପ୍ରସଙ୍ଗ ଆଲୋଚନା ଏବଂ ଭାରତୀୟଙ୍କ ସୁରକ୍ଷା ସରକାରଙ୍କର ପ୍ରାଥମିକତା। ଏସ୍ ଜୟଶଙ୍କର ଯିଏକି ବୈଦେଶିକ ବ୍ୟାପାର ମନ୍ତ୍ରୀ ରହିଛନ୍ତି, ତାଙ୍କର ବକ୍ତବ୍ୟକୁ ଏଠି ସ୍ଥାନିତ କରାଯାଇଛି। ସେଭଳି ଭାବରେ ଆର୍ଥିକ ସହାୟତା ମାଗୁଛି ତାଲିବାନ, ମନ୍ତ୍ରିମଣ୍ଡଳରେ କୁଖ୍ୟାତ ଆତଙ୍କବାଦୀ, ଗୃହଯୁଦ୍ଧ ଏଡ଼ାଇବାକୁ 8 ନେତା ଭରସା। ତେଣୁ ମୋଟାମୋଟି ଭାବରେ ଆଫଗାନିସ୍ତାନ ଏବଂ ତାଲିବାନ ସମ୍ପର୍କିତ ଖବର ମଧ୍ୟ ସ୍ଥାନ ପାଇଛି ଦୈନିକ ସମାଜର ଏ ପୃଷ୍ଠାରେ ଏବଂ ଅଧିକ ଭାବରେ ଏ ଖବରକୁ ଗୁରୁତ୍ୱ ଦେଇଛି ଦୈନିକ ସମାଜ। ସେଭଳି ସତର୍କ କରାଇଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, କରୋନା କଟକଣାରେ ହେଉ ଉତ୍ସବ ପାଳନ, ଅର୍ଥାତ୍ କରୋନା କଟକଣାକୁ ନ ଏଡ଼େଇବା ପାଇଁ, ଅଣଦେଖା କରିବା ପାଇଁ ସତର୍କ କରାଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ମଧ୍ୟ ରହିଛି କାବୁଲରେ ବିସ୍ଫୋରଣ ଏବଂ ଏ ଖବରଟିକୁ ପ୍ରାୟ ସମସ୍ତ ଖବରକାଗଜ ପ୍ରଥମ ଖବର ବା ପ୍ରମୁଖ ଖବର ହିସାବରେ ନେଇଛନ୍ତି। ସୁପ୍ରିମକୋର୍ଟରେ 9 ଜଣ ନୂଆ ବିଚାରପତି ନିଯୁକ୍ତ, ଏ ଖବରଟିକୁ ମଧ୍ୟ ଦୈନିକ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଏବଂ ଦୈନିକ ଧରିତ୍ରୀର ଯଦି ଦ୍ୱିତୀୟ ପୃଷ୍ଠା ଆମେ ଦେଖିବା, ଏଇ ମଧ୍ୟ ସ୍ୱତନ୍ତ୍ର ପୃଷ୍ଠା ହିସାବରେ ଦୈନିକ ଧରିତ୍ରୀ ଏଠି ରଖିଛି କାବୁଲ ଥରିଲା ଏବଂ ବିଶ୍ୱ ଆତଙ୍କିତ, ପୁରା ବିସ୍ଫୋରଣ ଘଟଣାକୁ ନେଇକି ବିସ୍ତୃତ ଭାବରେ ବର୍ଣ୍ଣନା ରଖିଛି ଦୈନିକ ଧରିତ୍ରୀ ତାର ଦ୍ୱିତୀୟ ପୃଷ୍ଠାରେ। ଏବଂ ଦୋହା ପ୍ରତିଶ୍ରୁତିରୁ ଓହରି ଯାଇଛି ତାଲିବାନ, ଏ ସମ୍ପର୍କିତ ଖବରକୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି। ବିମାନ ଗଡ଼ାଉଛନ୍ତି ଆତଙ୍କବାଦୀ। ତେଣୁ ମୋଟାମୋଟି ଭାବରେ ଆଫଗାନିସ୍ତାନରେ ତାଲିବାନ ଶାସନ କ୍ଷମତାକୁ ଯାଉଛି ଏବଂ ତା ପୂର୍ବରୁ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି ତାକୁ ବୟାନ କରିଛି ଏ ପୃଷ୍ଠାରେ ଖବରଗୁଡ଼ିକ ରହିଛି। ସେଭଳି ଭାବରେ ଯଦି ଆମେ ଦେଶ ବିଦେଶ ବା ଜାତୀୟ ସ୍ତରର ଖବର ଉପରେ ନଜର ପକାଇବା, ତାହେଲେ ଦୈନିକ ଧରିତ୍ରୀ ତାର ପ୍ରମୁଖ ଖବର ହିସାବରେ ମଧ୍ୟ ଏଠି ଆଫଗାନିସ୍ତାନ ସମ୍ପର୍କିତ ଖବରକୁ ସ୍ଥାନିତ କରିଛି। ଏବଂ ରାଜନୈତିକ ଖବର ଦୃଷ୍ଟିରୁ ଦେଖିଲେ ପୋଲିସ ଶାସକ ଦଳ ପକ୍ଷ ନେବା ବିଶୃଙ୍ଖଳିତ, ସିଜେଆଇଙ୍କର ମନ୍ତବ୍ୟକୁ ଏଠି ସ୍ଥାନିତ କରିଛି। ସିଙ୍ଘୁ ସୀମାରେ ଚାଷୀଙ୍କର ଜାତୀୟ ସମ୍ମିଳନୀ ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ମୋଟାମୋଟି ଭାବରେ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଆଜି ଅଧିକ ଭାବରେ ସ୍ଥାନିତ ହୋଇଛି ଆଫଗାନିସ୍ତାନ ସମ୍ପର୍କରେ ଏବଂ କାବୁଲରେ ଘଟିଥିବା ସିରିଜ୍ ବିସ୍ଫୋରଣକୁ ନେଇକି ଅଧିକ ଭାବରେ ଖବର ରଖାଯାଇଛି। ଦୈନିକ ସକାଳର ଯଦି ଆମେ ପ୍ରମୁଖ ଖବର ଦେଖିବା, ତାହେଲେ ଇଏ ମଧ୍ୟ କାବୁଲରେ ସିରିଜ୍ ବିସ୍ଫୋରଣ ଏବଂ 80 ଜଣ ମୃତ୍ୟୁବରଣ କରିଥିବା ଖବରକୁ ପ୍ରାଥମିକତା ଦେଇଛି। ଆସନ୍ତା ଶିକ୍ଷାବର୍ଷରୁ ଶ୍ରୀମନ୍ଦିର ଗୁରୁକୁଳ ଆରମ୍ଭ ହେବ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ପ୍ରଥମ ଖବର ହିସାବରେ। ଦଶହରା ପୂର୍ବରୁ ପିପିଲି ଉପନିର୍ବାଚନ ଏବଂ 6 ମାସ ପରେ ପଞ୍ଚାୟତ ଏବଂ ପୌର ଭୋଟର ସମ୍ଭାବନା, ଏହି ସୂଚକ ମଧ୍ୟ ଗୋଟିଏ ଖବର ରଖିଛି ପ୍ରମୁଖ ପୃଷ୍ଠାରେ ଦୈନିକ ସକାଳ। ଦୈନିକ ସକାଳର ଯଦି ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, 7 ନମ୍ବର ପୃଷ୍ଠା, ତାହେଲେ ଆଫଗାନ ପ୍ରସଙ୍ଗରେ ସର୍ବଦଳୀୟ ବୈଠକକୁ ସ୍ଥାନିତ କରିଛି ଏଠି ଦୈନିକ ସକାଳ ଏବଂ ସ୍ଥିତି ଭୟାନକ, ଭାରତୀୟଙ୍କର ସୁରକ୍ଷା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହି ଶୀର୍ଷକରେ ଖବରଟି ରଖିଛି। ତାଲିବାନର ଦ୍ୱିତୀୟ ଘର ପାକିସ୍ତାନ କାଶ୍ମୀରକୁ ନେଇକି ଭାରତକୁ ପରାମର୍ଶ, ଏ ଖବର ମଧ୍ୟ ସ୍ଥାନିତ କରାଯାଇଛି। କାବୁଲ ବିମାନବନ୍ଦର ବିସ୍ଫୋରଣ ନେଇ ପୂର୍ବରୁ ସତର୍କ କରିଥିଲା ଆମେରିକା। ତେଣୁ ଏ ଖବରଗୁଡ଼ିକ ଅନ୍ତତଃ ପକ୍ଷେ ଆଫଗାନିସ୍ତାନ ଏବଂ ତାଲିବାନ ସମ୍ପର୍କିତ ଖବର ଏଠି ଅଧିକ ଭାବରେ ରହିଛି। ଏବଂ କରୋନାର ଦ୍ୱିତୀୟ ଲହର କିଭଳି ରହିଛି ଏବଂ ଆହୁରି କଷ୍ଟକର ହେବ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସ, ଏ ସଂକ୍ରାନ୍ତୀୟ ଏକ ରିପୋର୍ଟ ମଧ୍ୟ ଦୈନିକ ସକାଳ ଏଠି ସ୍ଥାନିତ କରିଛି। ବଢ଼ିପାରେ କୋଭିସିଲ୍ଡ ଟିକାର ବ୍ୟବଧାନ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି ପଞ୍ଚାୟତ ଭୋଟରେ ଶତକଡ଼ା 50 ସଂରକ୍ଷଣ, ଓବିସି ସଂରକ୍ଷଣ କମିବା ନିଶ୍ଚିତ, ବିଧାନସଭାରେ ଆଇନ ସଂଶୋଧନ ଏବଂ ପୌର ନିର୍ବାଚନ କଥା ଉଠାଇଲା ବିଜେପି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରି। ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ସୀମା ଶତକଡ଼ା 50 ଭିତରେ ସୀମିତ ରହିବ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ଆସନ ସଂରକ୍ଷିତ ନେଇକି ନିଷ୍ପତ୍ତି ନିଆଯିବ। ଏବଂ କାବୁଲ ବିସ୍ଫୋରଣକୁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମ୍ବାଦ ଏଠି। ସେଭଳି ଭାବରେ ଦୈନିକ ସମ୍ବାଦର ଯଦି ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଆମେ ନଜର ପକାଇବା ବା ଦେଶ ବିଦେଶ ପୃଷ୍ଠାକୁ ଆସିବା, ତାହେଲେ ବିସ୍ଫୋରଣରେ ଥରିଲା କାବୁଲ, ଏ ଖବରଟିକୁ ବିସ୍ତୃତ ଭାବରେ ରଖିଛି ଦୈନିକ ସମ୍ବାଦ ତାର ପୃଷ୍ଠାରେ। 60 ମୃତ, ଶତାଧିକ ଆହତ ଏବଂ ଆକ୍ରମଣ ପଛରେ ଆଇଏସ୍, ଏ ଖବରଟିକୁ ବିସ୍ତୃତ ଭାବରେ ରଖିଛି ଦୈନିକ ସମ୍ବାଦ ଏଠି। 5ଟି ରାଜ୍ୟରେ ନୂଆ ସଂକ୍ରମଣର ଶତକଡ଼ା 88 ଭାଗ। ତେଣୁ ଏ ରାଜ୍ୟଗୁଡ଼ିକ ଉପରେ ନଜର ମଧ୍ୟ ରଖାଯାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ। ଏ ତଥ୍ୟକୁ ଏଠି ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ଏବଂ ଛତିଶଗଡ଼ କଂଗ୍ରେସ ସଙ୍କଟ ଘନେଇଲା, ବିଧାୟକଙ୍କୁ ଦିଲ୍ଲୀ ଡାକରା। ଅର୍ଥାତ୍ ପୁଣି ଥରେ ପଞ୍ଜାବ ଭଳି ଛତିଶଗଡ଼ରେ ମଧ୍ୟ ରାଜନୈତିକ ଅସ୍ଥିରତା ତିଆରି ହୋଇଛି। ତେଣୁ ଏ ଖବରକୁ ନେଇକି ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଏ ପୃଷ୍ଠାରେ। ସେଭଳି ଭାବରେ ଯଦି ଦୈନିକ ପ୍ରମେୟ ଉପରେ ଆମେ ନଜର ପକାଇବା, ଦୈନିକ ପ୍ରମେୟର ବି ପ୍ରମୁଖ ଖବର ରହିଛି ବାଘ ହାତୀ ଗଣନା ଏକାଠି ହେବ। ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି। ଏବଂ ଦେଶ ଦୁନିଆ ପୃଷ୍ଠାକୁ ଯଦି ଯିବା, କାବୁଲ ବିମାନ ବନ୍ଦରର ଭୟଙ୍କର ସ୍ଥିତି ଏବଂ ପାଣି ବୋତଲର ଦାମ ହେଉଛି 3000 ଟଙ୍କା। ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ରିପୋର୍ଟ କହୁଛି 7500 ଟଙ୍କାରେ ଗୋଟିଏ ପ୍ଲେଟ୍ ଭାତ ଏବଂ ଭୋକରେ 1.4 କୋଟି ଆଫଗାନ। ଏଭଳି ଏକ ସମ୍ବେଦନ ସୂଚକ ଖବରଟି ମଧ୍ୟ ଦୈନିକ ପ୍ରମେୟ ସ୍ଥାନିତ କରିଛି ତାର ପୃଷ୍ଠାରେ। ଏବଂ ଇଏ ମଧ୍ୟ ଆଫଗାନିସ୍ତାନ ସମ୍ପର୍କିତ ପ୍ରାୟ ଖବରକୁ ଗୁରୁତ୍ୱ ଦେଇଛି ତାର ଦେଶ ଦୁନିଆ ପୃଷ୍ଠାରେ। ଏବଂ କାରଜାଇ ଅବଦୁଲ୍ଲା ଅବଦୁଲ୍ଲାଙ୍କୁ ନଜରବନ୍ଦୀ କଲା ତାଲିବାନ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଶରଣାର୍ଥୀ ବେଶରେ ଆଇଏସ୍ ଆତଙ୍କୀ ଯେଉଁ ବିସ୍ଫୋରଣ ପଛ ଘଟଣାକୁ ମଧ୍ୟ ଏଠି ସ୍ଥାନିତ କରିଛି ଦୈନିକ ପ୍ରମେୟ। ସେଭଳି ଭାବରେ ଦୈନିକ ପ୍ରଗତିବାଦୀ ଉପରେ ଯଦି ନଜର ପକାଇବା, ଦୈନିକ ପ୍ରଗତିବାଦୀ ମଧ୍ୟ କାବୁଲ ବିସ୍ଫୋରଣରେ 60 ମୃତ, ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି। ଏବଂ ପଞ୍ଚାୟତ ପୁନର୍ଗଠନ ଏବେ ହେବନି, ଶତକଡ଼ା 50 ସଂରକ୍ଷଣ ଲାଗି ବିଧାନସଭାରେ ସଂଶୋଧନ ପ୍ରସ୍ତାବ ଆସିବ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ହିସାବରେ। ଏବଂ ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଉମାଶଙ୍କର ମିଶ୍ରଙ୍କ ପରଲୋକ, ଏ ପ୍ରାୟତଃ ସମସ୍ତ ଖବରକାଗଜ ତାକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛନ୍ତି। ସେଭଳି ଭାବରେ ପ୍ରଗତିବାଦୀର ଯଦି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଆମେ ଦେଖିବା, ତାହେଲେ ଏଠି ମଧ୍ୟ ଆଫଗାନ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ, ୟାକୁ ସ୍ଥାନିତ କରାଯାଇଛି। ଏବଂ ଆତଙ୍କବାଦ ବିରୋଧରେ ସାରା ବିଶ୍ୱ ଏକାଠି ହେଉଛି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଏଠି ମଧ୍ୟ ଆଫଗାନ ସମ୍ପର୍କିତ ଖବରକୁ ସ୍ଥାନିତ କରାଯାଇଛି ବା ଅଧିକ ପ୍ରାଧାନ୍ୟ ଦିଆଯାଇଛି। ସୁପ୍ରିମକୋର୍ଟରେ ବିଚାରପତି ନିଯୁକ୍ତି, କଲିଜିୟମ ସୁପାରିଶ କଲା 3 ଜଣ ମହିଳା ବିଚାରପତିଙ୍କୁ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ତେଣୁ ମୋଟାମୋଟି ଭାବରେ ଆଜି ଦିନର ଖବର ଯଦି ଆମେ ଦେଖିବା, ତାହେଲେ କାବୁଲ ବିସ୍ଫୋରଣ ଖବର ଯଦି ଅନ୍ତର୍ଜାତୀୟ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏ ଖବରଟିକୁ ସମସ୍ତ ଖବରକାଗଜ ପ୍ରଥମ ବା ପ୍ରାଥମିକ ଖବର ହିସାବରେ ପ୍ରାଧାନ୍ୟ ଦେଇଛନ୍ତି ପ୍ରଥମ ପୃଷ୍ଠାରେ। କିଏ କିଏ ବିଶଦ ଭାବରେ ତାକୁ ମଧ୍ୟ ଆଉ ଗୋଟିଏ ଦୁଇଟି ପୃଷ୍ଠାରେ ଖବରଟିକୁ ରଖିବାକୁ ଚେଷ୍ଟା କରିଛନ୍ତି। ଏବଂ ଜାତୀୟ ବା ଅନ୍ତର୍ଜାତୀୟ ଖବର ଯଦି ଦେଖିବା, ଅଧିକ ଭାବରେ ଦବଦବା ରହିଛି ଆଜି ତାଲିବାନକୁ ନେଇକି, ଆଫଗାନିସ୍ତାନର ବିସ୍ଫୋରଣକୁ ନେଇକି ଏବଂ ପୁରାପୁରି ଆଫଗାନିସ୍ତାନର ଚିତ୍ର ବର୍ତ୍ତମାନ କ'ଣ ରହିଛି ତାକୁ ନେଇକି ଲଗାତାର ଭାବରେ ଖବର ପର୍ଯ୍ୟବେସିତ ହେଉଛି ବିଭିନ୍ନ ଖବରକାଗଜ ଗୁଡ଼ିକରେ ଏବଂ ତାକୁ ସେ ଧାରା ମଧ୍ୟ ଆଜି ବଜାୟ ରହିଛି। କୋଭିଡ଼ର ତୃତୀୟ ଲହର ସଂକ୍ରମିତ କିଭଳି ଭାବରେ ଲୋକ ହେବେ ତାକୁ ନଜରରେ ରଖିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦିଆଯାଇଛି। ଏବଂ ପଞ୍ଚାୟତ ପୌର ନିର୍ବାଚନ ହେବ ଏବଂ ତା ପୂର୍ବରୁ ଶତକଡ଼ା 50କୁ ସଂରକ୍ଷଣ ସୀମିତ ରଖିବା ପାଇଁ ନୂଆ ବିଧେୟକ ଆସିବ, ଏ ଖବରକୁ ମଧ୍ୟ କିଛି କିଛି ଖବରକାଗଜ ସ୍ଥାନିତ କରିଛନ୍ତି ନିଜର ପ୍ରମୁଖ ଖବର ହିସାବରେ। ତ ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହାକୁ ନେଇକି ଆମେ ବିଶ୍ଳେଷଣ କରୁଥିଲେ ନ୍ୟୁଜ୍ ସ୍କାନ୍ରେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।